ନାଁଟା ଚିଣ୍ଟୁ ଦାସ। ମୁଁ ଆମ ଘର ଏଇ ରାହାମା ଜଗତସିଂହପୁର ପାଖରେ। ମୁଁ ଆମର କାରଣ ହଉଛି, ମୁଁ ଗ୍ରାଜୁଏସନ ଲେଖିବା କାରଣ ହଉଛି, ଆପଣ ପ୍ରଶ୍ନ କରୁଛନ୍ତି ଗ୍ରାଜୁଏସନ କଣ ପାଇଁ ଲେଖା ହେଇଛି, ଆ କାରଣ କଣ? ଲେଖା ହେବାର କାରଣ ହଉଛି, ଆମ ୟୁଥ୍ ଅଛନ୍ତି ଯିଏକି ବୁଲୁଛନ୍ତି, କିଛି କାମ କରୁନାହାନ୍ତି, ପାଠ ପଢିକି ବି ସମୟ ନଷ୍ଟ କରୁଛନ୍ତି। ବାପା ମାଙ୍କର ପଇସା ପତ୍ର ତା ରୋଜଗାର ନେଇକି ଗୋଟେ ଜିନିଷ, ଆମ ବାପା ମାଙ୍କର ଯେତିକି ରୋଜଗାର ହଉଛି, ଆମେ ତାଠୁ ଅଧିକା ଖର୍ଚ୍ଚ କରିବା ପାଇଁ ନିଜେ କିଛି ରୋଜଗାର କରିବା ସମ୍ବଳ ହେବା ଦରକାର ନା ନାହିଁ? ଆମେ ଯଦି ସବୁ ପଇସା ଆମେ ନିଜେ ଇଏ କରିବା, ଆମକୁ କିଛି କରିବାର ଅଛି ବୋଲି ମୁଁ ଏ ନାଁଟା ଦେଇଛି, ଗ୍ରାଜୁଏସନ ମକାବାଲା ଦେଇଛି ସେଥିଲାଗି। ଆଉ ତାର ଉଦ୍ଦେଶ୍ୟ ନାହିଁ। ଆଉ ଉଦ୍ଦେଶ୍ୟ ହଉଛି ଆମେ ପରିବର୍ତ୍ତନ କରିବା, କେମିତି ଦି ପଇସା ରୋଜଗାର କରିବା, ସମୟର ମୂଲ୍ୟ ବୁଝିବା, ଆଉ ଠିକ ସଠିକ ରାସ୍ତାରେ ଆମକୁ ଯିବାକୁ ପଡିବ। ସମୟ ନେଇକି ଆମେ ଲୋକମାନଙ୍କୁ ସଚେତନ କରିବା ଦରକାର, ପଇସାର ଭ୍ୟାଲୁ ବୁଝିବା ଦରକାର, ଆଉ ସବୁ କିଛି ଆମକୁ ନେଇକି ଚାଲିବା ସାଙ୍ଗରେ ଅଛି। ପରିବର୍ତ୍ତନ ଯୋଦ୍ଧା ସାଙ୍ଗରେ ମୁଁ ଜଡ଼ିତ ହେଇଛି, କାରଣ ମୁଁ ଜାଣୁଛି ରକ୍ତ ଶିବିର କାରଣ ହଉଛି ମୁଁ 300 ପିପୁଲଙ୍କ ପାଇଁ ବ୍ଲଡ ଡୋନେଟ୍ ଯୋଉ ହଉଛି, ମୁଁ ତାଙ୍କ ପାଇଁ ସୁଇଟ୍ କର୍ନ ଫ୍ରି, ମୋ ତରଫରୁ କିଛିଟା ନହେଲେ, ଅଧିକା ନହେଲେ ବି ଅଳ୍ପ କିଛି ନା ସୁଇଟ୍ କର୍ନ ଫ୍ରି ତାଙ୍କୁ ଦେଇପାରିବି, ଯୋଉଟାକି ତାଙ୍କ ହେଲ୍ଥ ପାଇଁ ଭଲ ରହିବ। ଆଉ ତାପରେ ସୁଇଟ୍ କର୍ନ ବି ଖାଇବାଟା ସମସ୍ତଙ୍କୁ ନିହାତି ଜରୁରୀ। ସୁଇଟ୍ କର୍ନ ଗୋଟେ ଭଲ ଜିନିଷ, ପ୍ରତିଟି 70% ରୋଗକୁ କଣ୍ଟ୍ରୋଲ କରୁଛି, ବ୍ରେନ୍ ଷ୍ଟାମିନା ଦଉଛି, ନିଜର ବ୍ରେନ୍କୁ ବଢଉଛି, ବ୍ଲଡ ଡୋନେଟ୍ କରୁଛି, ଭିତରେ ଫଙ୍କସନ କରୁଛି, ବ୍ଲଡ ହାର୍ଟ ଟଚିଂ ଏରା ସବୁ କିଛି ଫଙ୍କସନ କରୁଛି। ଆମର କହିବାକୁ ଗଲେ ଏଟା ପ୍ରଥମ ଗୁରୁତ୍ୱ କାରଣ ହଉଛି ବ୍ରେନ୍କୁ ଫଙ୍କସନ କରୁଛି। ବ୍ରେନ୍ ହେଲା ଆମର ପ୍ରଥମ ମୁଖ୍ୟ କାରଣ। ବ୍ଲଡ ଡୋନେଟ୍ କାମ ସବୁ କିଛି କରୁଛି।
ବର୍ତ୍ତମାନ କେବଳ ଗ୍ରାଜୁଏସନ ଆଉ କିଛି କାର୍ଯ୍ୟ ଚାଲିଛି?
ନାଇଁ, ମୋର ଖାଲି ଗୋଟେ ଲକ୍ଷ୍ୟ ଗ୍ରାଜୁଏସନ, ମୋ ବ୍ରାଣ୍ଡକୁ ନେଇକି ଭଲ ଜାଗାରେ ପହଞ୍ଚେଇବି, ଲୋକ ବାର୍ତ୍ତା କହିବେ। ମୁଁ ଗୋଟେ ୟୁଥ୍ ହେଇକି ଏଟା ସମସ୍ତଙ୍କୁ ଭଲ ଘସ, ମୁଁ ଚାହୁଁଛି ସମସ୍ତଙ୍କ ଘରେ ପଇସା ଆସୁ, ରୋଜଗାର କରନ୍ତୁ, ସମସ୍ତେ ବହୁତ ଭଲରେ ରହନ୍ତୁ। ସେ ଯେମିତି ଭଲସେ ଦି ପଇସା ରୋଜଗାର କରି ବଞ୍ଚିବେ। ୟୁଥ୍ ଅଛନ୍ତି ଯେ ପାଠ ପଢିବାକୁ ଚାହୁଁଛନ୍ତି, ଯାଉଛନ୍ତି, ପାଠ ନାହିଁ, ବେକାର 3 ଘଣ୍ଟା 4 ଘଣ୍ଟା ଲସ୍ କରୁଛନ୍ତି ନିଜ ସମୟକୁ। ତାକୁ ଯଦି ଗୋଟେ ବିଜନେସରେ କରନ୍ତୁ, ବିଜନେସ ଦି ପଇସା ଆସିବ ନା ନାଇଁ? 300 ରୁପିଜ ହଉ କି 500 ହଉ, ଦିନକୁ ରୋଜଗାର ହେଇ ଆସିବ। ଆଳୁ ଧରିକି ବିକନ୍ତୁ, ପଇସା ଅଛି, ଇଜ୍ଜତ ଅଛି, ସବୁଥିରେ ଇଜ୍ଜତ ରହିବା ଦରକାର। ଆଉ ତାଙ୍କୁ କିଛି ନା କିଛି ବାର୍ତ୍ତା ଦବାକୁ ଅଛି।
କଣ କେମିତି ରହିଛି, କେମିତି କଣ ମକା ବନଉଛ, କଣ କେମିତି?
ମକାରେ ଆମର ଆ ଦେହରେ ରହୁଛି ସନଫ୍ଲାୱାର ଏସିଡ, ଯୋଉ ଆମ ଲୁଣଟା ଯୋଉ ରହୁଛି, ପିଓର ଲୁଣ, ସାଦା ଲୁଣଟା ରହୁଛି। ତାପରେ ଆମର ଜିରା ଗୁଣ୍ଡ ରହୁଛି, ଲଙ୍କା ରହୁଛି, ଏସବୁ ପକେଇକି ଗୋଟେ ମିକ୍ସ ହଉଛି। ତା ସାଙ୍ଗରେ ଲେମ୍ବୁ ରହୁଛି, ତା ସାଙ୍ଗରେ ଚାଟ ମସଲା ରହୁଛି, ଟେଷ୍ଟି ବଢେଇବ। ଏସବୁ ରହିକି ଆମେ ଏଇଟା ଜିନିଷଟା ବନଉଛୁ ଟେଷ୍ଟଫୁଲ ରହିବ ବୋଲି, ଆଉ ଲୋକଙ୍କ ହେଲ୍ଥ ବି କାମରେ ଆସିବ।
କେମିତି କଣ ଚାହିଦା, କେମିତି କଣ?
ଚାହିଦା ଆର ଭଲ ଅଛି, ମାର୍କେଟରେ ଭଲ ପ୍ରାଇସ୍, ଠିକ ପ୍ରାଇସରେ ବିକ୍ରି ହଉଛି, ଲୋକଙ୍କ ସାଟିସ୍ଫାଇ ଜିନିଷ ଦିଆହଉଛି। ଆମ ରାହାମା ବଜାରରେ ଯେକୌଣସି ଲୋକ ଆସୁଛନ୍ତି, ସେ ରାହାମା ବଜାରରେ ଯେକୌଣସି ଲୋକ ଆସୁଛନ୍ତି ବି ସୁଇଟ୍ କର୍ନ ଖାଇପାରିବେ। କାହିଁକିନା ଯାହା କତିରେ ପଇସା ଅଛି 20 ଟଙ୍କା ସେ ଦେଇ ଖାଇପାରିବ। ଗରିବ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଲୋକ ବି ଦେଇକି ରାହାମା ମାର୍କେଟରେ ଖାଇପାରିବ। ମୁଁ ଏଇଟା ଚାହୁଁଛି ସବୁଠି ଏ ଲୋକ ଖାଇପାରିବେ। ଯେତେବେଳେ ତାଙ୍କର ଆସିବ, ଅସୁବିଧା ଥିବ, ଭଲ ମନ୍ଦ ଦିଆଯିବ। ଆଉ ମୁଁ ବି ଚାହୁଁଛି ଧୀରେ ଧୀରେ ପଇସା ଆସିଲା ପରେ ଧୀରେ ଧୀରେ ସମାଜର ଭଲ କାମ ବି କରିବା, ଯୋଉଠି କୋଉଠି ମେଡିକାଲ ପେସେଣ୍ଟ ହଉ କି କୋଉଠି ପଡିଥିବେ ଭଲ ମନ୍ଦ, ଆଉ ଆମର ଯୋଉ ଟିମ୍ ହେଇକି ଲୋକଙ୍କୁ ସାହାଯ୍ୟ କରିବା। ଯୋଉ ଲୋକମାନେ ପାଗଳ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଅସୁବିଧାରେ ପଡିଛନ୍ତି, ତାଙ୍କୁ ହେଲ୍ପ କରିବା, ତାଙ୍କୁ ସାହାଯ୍ୟ କରିବା ମୋର ଗୋଟେ ଲକ୍ଷ୍ୟ ଅଛି, ଆଉ ମୋ ଲକ୍ଷ୍ୟରେ ଚାଲୁଛି। ବାସ୍, ଏତିକି ମୋର କହିବାର ଅଛି। ଆମ ଭାଇ ଚିକୁ ଭାଇ ଏବେ ଯିଏ, ସେ ମତେ ସପୋର୍ଟ ଦେଇଛନ୍ତି, ନାଇଁ ତ ଆସ, ଆମ ରକ୍ତଦାନ ଶିବିର ହଉଛି, ପ୍ରିୟ ମକା ଦେ, ଭଲ କାମଟା କରୁଛୁ ଆଗା। ମୋ ଭାଇ ମତେ ପ୍ରତୀକ୍ଷା କରୁଛନ୍ତି, ସେଥିଲାଗି ମୁଁ ତାଙ୍କ କଥା ମାନିକି ଆସିକି ଆମ ମକାଟା ଦଉଛି। ଆଉ ମୁଁ ଚାହୁଁଛି ଯୋଉଠି ବି ଭଲ କାମ ୟୁଥ୍ ହବେ, ମୁଁ ଯାଇ ସେ ସବୁବେଳେ ମତେ ପାଇବେ। ସମାଜକୁ ମୁଁ ବାର୍ତ୍ତା ଦଉଛି, ଯୋଉ ପିଲାମାନେ ବେକାରରେ ତାଙ୍କ ଟାଇମ କି ଲସ୍ କରୁଛନ୍ତି, ପାଠ ପଢିଲା ସାରିଲା ପରେ ନିଜକୁ ସରମ ମାଡୁଛି, ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି, ମୁଁ କାହିଁକି ରୋଡ କରେ ଯାଇ ଠିଆ ହେବି, ମୁଁ କାହିଁକି ଏ ଜିନିଷଟା ବିକିବି, ମକା ବି ନ ହଉ, ବ୍ଲଡ ଅଣ୍ଡା ବେପାର କରୁ, ମାଛ ବେପାର କରୁ, ଚୁଙ୍ଗୁଡି ବେପାର କରୁ, ଯେକୌଣସି ବେପାର ଆଜ୍ଞା କରୁ ଇତ୍ୟାଦି ଆଦି, କୋଉ ଡରିବାର ନାହିଁ ଆଜ୍ଞା। ତାର ଗ୍ରାଜୁଏସନ ସରିଲା ପରେ ବାପା ମା ପ୍ରେସର ହଉଥିବେ, ଭାଇ ଚାକିରି କରୁନୁ, ଘରେ ବସି କଣ କରିବା, କିଛି ଦରକାର ନାହିଁ। ପାମ୍ପଡ଼ ତ ଆସନ୍ତି କି 300 ପାମ୍ପଡ଼ ବିକିଲେ ଇଣ୍ଟୁ ମାରିଦେଲେ 300 ଟଙ୍କା ରୋଜଗାର ତାର କରିବ ଦିନକୁ ଆରାମସେ। ମୁଁ ଚାହୁଁଛି ସବୁ ୟୁଥ୍ କର୍ମ କରନ୍ତୁ, କର୍ମ ହିଁ କରିକି ଆଗକୁ ବଢନ୍ତୁ। କର୍ମ ହିଁ ଜୀବନର ପ୍ରଥମ ଲକ୍ଷ୍ୟ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ପ୍ରଥମ ଗୁରୁ ବାପା ମାଙ୍କର ଆଶୀର୍ବାଦ ନିଅନ୍ତୁ, ତାପରେ କର୍ମ ଯାଆନ୍ତୁ, ସବୁ ସଫଳ ହେବେ।